ଦେଖିବେ ଆପଣ।
ଅର୍ଚ୍ଚନା ଖେଳୁଛନ୍ତି ଡବଲ ଗେମ୍। ଆଗରେ ଗୋଟେ ଆଉ ପଛରେ ଆଉ ଗୋଟେ। ଗଣମାଧ୍ୟମ ଆଗରେ ହାଉ ହାଉ, ଇଡିରେ ପୁରା ଚୁପ୍।
ଏକ୍ସକ୍ଲୁସିଭ ଦେଖିବେ ଆପଣ। ମୁଁ ଏବେ ଅପେକ୍ଷା କରିଛି, ଇଡିକୁ ବହୁତ ଭରସା କରୁଛି ସମ୍ମାନର ସହିତ।
ଜେରା ବେଳେ ସବୁ କହିବି କହି ଏବେ ଖେଳୁଛନ୍ତି ଅର୍ଚ୍ଚନା। ଚାପ ନା ଡରରେ ଚୁପ୍ ରହୁଛନ୍ତି ଅର୍ଚ୍ଚନା? ବ୍ଲାକମେଲ କୁଇନି ଅର୍ଚ୍ଚନା ନାଗର ଆଉ ଏକ ନୂଆ ରୂପ ସାମ୍ନାକୁ ଆସିଛି। ଇଡି ଆଗରେ ସବୁ କହିବି, ଏକ୍ସକ୍ଲୁସିଭ ରିପୋର୍ଟ ଦେବି କହି ଏବେ ପୁରା ଚୁପ୍। ଇଡିର ତଦନ୍ତକୁ ଅପେକ୍ଷା କରିଥିବା କହୁଥିବା ଅର୍ଚ୍ଚନା ଏବେ ଇଡି ଆଗରେ ମୁହଁ ଖୋଲୁନାହାନ୍ତି। 7 ଦିନିଆ ରିମାଣ୍ଡରେ ଥିବା ଅର୍ଚ୍ଚନା ନାଗର ମୁହଁରେ ଏବେ ତାଲା ପଡ଼ିଛି। ହେଲେ ଜେରା ବେଳେ ଇଡିକୁ ସହଯୋଗ କରୁନଥିବା ଯାହା ସୂଚନା ମିଳୁଛି। ଇଡି ପକ୍ଷରୁ ଏହି ସୂଚନା ଦିଆଯାଇଛି। ତେବେ ରିମାଣ୍ଡରେ ଆସିଥିବା ବେଳେ ସବୁ ପେଡ଼ି ଖୋଲିବ ବୋଲି ବିସ୍ଫୋରକ ବୟାନ ଦେଇଥିଲେ ଅର୍ଚ୍ଚନା। କିନ୍ତୁ ମୁହଁରେ ଏବେ ତାଲା ପଡ଼ିଯାଇଛି। ଆଉ ଯେଉଁଥିପାଇଁ ସତ ଓଗାଳିବା ପାଇଁ ଇଡି ଅଧିକାରୀଙ୍କୁ ଅଡୁଆ ହେଉଛି। ଗତକାଲି ରିମାଣ୍ଡର ଚତୁର୍ଥ ଦିନରେ ଟ୍ରାଞ୍ଜାକ୍ସନ ବାବଦରେ ପଚରାଉଚରା କରିଥିଲା ଇଡି। ସହଯୋଗ କରିବେ କଣ, ଓଲଟା ମୁହଁ ବନ୍ଦ ରଖୁଛନ୍ତି ଅର୍ଚ୍ଚନା। ପୋଲିସ ଉପରେ ବର୍ଷିଥିବା ଅର୍ଚ୍ଚନା ଇଡି ଆଗରେ ସବୁ କହିବାର ପ୍ରତିଶ୍ରୁତି ଗଣମାଧ୍ୟମ ଆଗରେ ପ୍ରକାଶ କରିଥିଲେ। କିନ୍ତୁ ଏବେ ପୁରା ଓଲଟା ପ୍ରତିଫଳିତ ହେଉଛି।
କିଏ ଅଛନ୍ତି ସେଇଟା ମୁଁ ପ୍ରମାଣ ଦେଖେଇବି ଆପଣଙ୍କୁ। ଏକ୍ସକ୍ଲୁସିଭ ଦେଖିବେ ଆପଣ। 30 ମିନିଟ୍ସ ମତେ, ମୁଁ ଏବେ ଅପେକ୍ଷା କରିଛି, ଇଡିକୁ ବହୁତ ଭରସା କରୁଛି, ସମ୍ମାନର ସହିତ ଅପେକ୍ଷା କରିଥିଲି ଏଇ ଦିନକୁ କି ତଦନ୍ତ ହବ, କିନ୍ତୁ ମତେ ମୋ ଖୋଲିବା ପାଇଁ ସୁଯୋଗ ଦେବେ କେବେ?
ଅନ୍ୟପଟେ ଶ୍ରଦ୍ଧାଞ୍ଜଳି ମଧ୍ୟ ଧରାଛୁଆଁ ଦେଉନାହାନ୍ତି। ଇଡି ନୋଟିସ୍ କରିଥିଲେ ମଧ୍ୟ ଶ୍ରଦ୍ଧାଞ୍ଜଳିଙ୍କର ଦେଖା ନାହିଁ। କିନ୍ତୁ ବଡ଼ କଥା ହେଉଛି, ଅର୍ଚ୍ଚନା କାହିଁକି ଇଡି ଆଗରେ ମୁହଁ ଖୋଲୁନାହାନ୍ତି? ଯିଏ କହୁଥିଲେ ପୋଲିସ ଚାପରେ ରହି ତଦନ୍ତ ଠିକ୍ ଭାବେ କରୁନଥିଲା, କିନ୍ତୁ ଏବେ ଅର୍ଚ୍ଚନା କାହା ଚାପରେ ରହି ଚୁପ୍ ରହୁଛନ୍ତି? ଚାପରେ ନା ଡରରେ ଚୁପ୍ ରହୁଛନ୍ତି ଅର୍ଚ୍ଚନା? କେବଳ ଅର୍ଚ୍ଚନାଙ୍କ ନୀରବତା ହିଁ ତଦନ୍ତକୁ ଧୀମା କରୁଛି। ଅନ୍ୟପଟେ ଇଡିକୁ ସିଜର ଲିଷ୍ଟ ଓ ତଥ୍ୟ ହସ୍ତାନ୍ତର କଲା ଖଣ୍ଡଗିରି ପୋଲିସ। କୋର୍ଟଙ୍କ ନିର୍ଦ୍ଦେଶ ପରେ ସିଜର ଲିଷ୍ଟ ଓ ତଥ୍ୟ ହସ୍ତାନ୍ତର କରିଛି ପୋଲିସ। ଅର୍ଚ୍ଚନାଙ୍କ ସତ୍ୟ ବିହାର ସ୍ଥିତ ଘରୁ ସିଜ୍ ଜିନିଷର ଲିଷ୍ଟ ହସ୍ତାନ୍ତର କରାଯାଇଛି। ଏନେଇ ପୂର୍ବରୁ ଇଡି କୋର୍ଟରେ ପିଟିସନ ଦାୟର କରିଥିଲା। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।